ଗୁରୁ ସାକ୍ଷାତ ପରମ ବ୍ରହ୍ମା ତସ୍ମୈ ଶ୍ରୀ ଗୁରୁବେ ନମଃ। ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ମେଷ ରାଶି ବିଷୟରେ। ମେଷ ରାଶି ପାଇଁ କ'ଣ ଅଛି ଅଗଷ୍ଟ ମାସରେ, ତାଙ୍କ ପାଇଁ କ'ଣ ସବୁ ଗାଇଡ଼େନ୍ସ ଅଛି, ମାଙ୍କର କ'ଣ ସବୁ ଗାଇଡ଼େନ୍ସ ଅଛି ଦେଖିବା। ଟେରୋରୁ କ'ଣ ସବୁ ଆପଣଙ୍କ ପାଇଁ ଗାଇଡ଼େନ୍ସ ବାହାରୁଛି, ଆପଣଙ୍କୁ କ'ଣ ସବୁ ସତର୍କତା ରଖିବାକୁ ପଡ଼ିବ, ଆପଣଙ୍କ ପାଇଁ କ'ଣ ସବୁ ଗାଇଡ଼େନ୍ସ ଅଛି ମେଷ ରାଶି ପାଇଁ, ଆସନ୍ତୁ ଦେଖିବା। ଆପଣଙ୍କ ପ୍ରେମ, ସ୍ୱାସ୍ଥ୍ୟ ଆଉ ଆପଣଙ୍କର କେରିୟର ପାଇଁ କ'ଣ ସବୁ ଗାଇଡ଼େନ୍ସ ବାହାରୁଛି ଆପଣଙ୍କୁ ଟେରୋରୁ, କ'ଣ ସବୁ ଆପଣଙ୍କ ପାଇଁ ବାହାରୁଛି, କ'ଣ ସବୁ ରହିବ ଆପଣଙ୍କ ପାଇଁ ଗାଇଡ଼େନ୍ସ ଆସିବା। ଆସନ୍ତୁ, ଆପଣମାନେ ଭଲ ଭାବରେ ଭିଡ଼ିଓକୁ ଦେଖନ୍ତୁ ଆଉ ଗୋଟେ ପ୍ୟାରା ସା ଲାଇକ୍ କରିଦେଇକି ଯାଆନ୍ତୁ। ଯଦି ଆପଣଙ୍କ ସହିତ ଏ କିଛି ଗାଇଡ଼େନ୍ସ ଆପଣ ଏଥିରୁ ନେବାକୁ ଚାହୁଁଛନ୍ତି, ଆପଣଙ୍କ ପାଇଁ ମୂଲ୍ୟବାନ ଲାଗୁଛି, ତ ତାହେଲେ ଆପଣ ଟେରୋରୁ ଆପଣଙ୍କ ପାଇଁ ଗାଇଡ଼େନ୍ସ ନେଇପାରନ୍ତି। ତ ଭିଉଅର୍ସ, ଆପଣଙ୍କ ପାଇଁ କ'ଣ ସବୁ ଗାଇଡ଼େନ୍ସ ରହିବ? ଜୟ ମାତାରାନୀ ଫ୍ରେଣ୍ଡସ୍, ଜୟ ମାତାରାନୀ ଫ୍ରେଣ୍ଡସ୍। ଓକେ, ସେକେଣ୍ଡ ଫାର୍ଷ୍ଟ କଥା କହିବି, ଆପଣଙ୍କ ପାଇଁ ରାହୁଙ୍କର କାର୍ଡ଼ ବାହାରିଛି, ମାନେ ରାହୁଙ୍କ କାର୍ଡ଼ ବାହାରିଛି। ଆପଣଙ୍କୁ ଚିନ୍ତା ଛାଡ଼ିବାର ଅଛି ଜୀବନରେ। ଯେତେବେଳେ ଆପଣ ଚିନ୍ତା ଛାଡ଼ିବେ, ସେତେବେଳେ ଆଗକୁ ବଢ଼ିବେ। ରାହୁଙ୍କ କାର୍ଡ଼ ବାହାରିଛି। ବୋଧେ ପିଲାମାନଙ୍କର, ମେଷ ରାଶିର ଯେଉଁ ପିଲାମାନଙ୍କର ଲଗ୍ନରେ ରାହୁ ବସିଛନ୍ତି ବା ଯଦି ଆପଣଙ୍କର ରାହୁ କେତେଙ୍କର ଦ୍ୱାଦଶ ଘରେ ବି ମଧ୍ୟ ରାହୁ ବସିଥିବେ, ତ ଆପଣମାନେ କ'ଣ କରିବେ? ଆପଣଙ୍କର ଯଦି ମେଷ ଲଗ୍ନ ହେଇଥିବ, ତାହେଲେ ଲଗ୍ନରେ ରାହୁ, ମାନେ ସରି, ଯଦି ମୀନ ଲଗ୍ନ ହେଇଥିବ, ତାହେଲେ ଲଗ୍ନରେ ରାହୁ ବସିଥିବେ। ତ ରାହୁ କଥା ମୁଁ ଏଠି କହିବି। ରାହୁ କ'ଣ କରେ କି କନଫ୍ୟୁଜନ୍ କରେ ଆପଣଙ୍କୁ। ହଠାତ୍ ହଠାତ୍ କନଫ୍ୟୁଜ୍ ଲାଗିବା, ବହୁତ ସାରା କଥାରେ କନଫ୍ୟୁଜ୍ ଲାଗିବା, ବହୁତ ସାରା କଥାରେ ଆପଣ କନଫ୍ୟୁଜ୍ ହେବେ। ମାନେ ରାତିରେ ଯେମିତିକା ଠିକ୍ ନିନ୍ଦ ନ ହେବା, ଫ୍ୟୁଚର୍ ପାଇଁ ବହୁତ ଚିନ୍ତିତ ହେବା। କିନ୍ତୁ ଆପଣଙ୍କୁ ଏଠି କୁହାଯାଉଛି, ପେଜ୍ ଅଫ୍ କପ୍ସର କାର୍ଡ଼ ବାହାରିଛି, ଦାୟିତ୍ୱ ନେବାର ଅଛି ଜୀବନର। ବହୁତ କଥାରେ ଆପଣଙ୍କୁ ଜୀବନରେ ଦାୟିତ୍ୱ ନେବାର ଅଛି ଆଉ ଚିନ୍ତା ଛାଡ଼ିବାର ଅଛି। ଫ୍ୟାମିଲି ପ୍ରତି ଆପଣ ଚିନ୍ତା କରିପାରନ୍ତି। ମାଆଙ୍କର ଗାଇଡ଼େନ୍ସ ରହିବ ଆପଣଙ୍କ ପାଇଁ। ଟେରୋରୁ ଏଇ ଗାଇଡ଼େନ୍ସ ବାହାରୁଛି ଯେ ଆପଣ ଚିନ୍ତାକୁ ଛାଡ଼ନ୍ତୁ। ଚିନ୍ତା ଛାଡ଼ିଲେ ଆପଣଙ୍କ ଜୀବନ ଇମ୍ପ୍ରୁଭ୍ ହେବ। ଯଦି ମଣିଷ, ସବୁ ମଣିଷ ଯଦି ଚିନ୍ତାକୁ ଛାଡ଼ିବ, ତାହେଲେ ତା ଜୀବନରେ ସେ ଆଗକୁ ବଢ଼ିବ। ଆଉ ଚିନ୍ତା ମଣିଷ ଜୀବନର ଗୋଟେ ବହୁତ ବଡ଼ ବ୍ୟଥା। ହଁ ଆଜ୍ଞା, ଯଦି ଆପଣ ଚିନ୍ତା କରିବେ, ସବୁ କଥାରେ ଚିନ୍ତା କରିବେ, ତାହେଲେ ଭବିଷ୍ୟତ ପାଇଁ ଆପଣ କିଛି କରିପାରିବେନି। ଚିନ୍ତା ଛାଡ଼ିକି ଆପଣଙ୍କୁ କାମ କରିବାକୁ ପଡ଼ିବ, ଦେଲେ ଯାଇ ଆପଣଙ୍କ ଭବିଷ୍ୟତ ସୁନ୍ଦର ଭାବରେ ତିଆରି ହେବ। ଯଦି ଚିନ୍ତା ଛାଡ଼ିବେ, ତାହେଲେ ଆପଣ କିଛି ଭଲ ବେଟର୍ କରିପାରିବେ ଆପଣଙ୍କ ଲାଇଫରେ। ପେଜ୍ ଅଫ୍ କପ୍ସ ବାହାରିଛି। ଆପଣଙ୍କୁ ଦାୟିତ୍ୱ ନେବାର ଅଛି, ରେସ୍ପନ୍ସିବିଲିଟି ନେବାର ଅଛି, ଆପଣଙ୍କୁ ପିଲାଳିଆମି କରିବାର ନାହିଁ। ପେଜ୍ ଅଫ୍ କପ୍ସ ବାହାରିଛି। ଆପଣଙ୍କୁ ନିଜ ପ୍ରତି ଆଗରୁ ଯାହା ବି ଆପଣଙ୍କର ଦାୟିତ୍ୱ ନେଉନଥିଲେ, ନିଜ ଲାଇଫକୁ ଗୋଟେ ଏମିତି ମଜୁଥିଲେ, ଖୁସିରେ ମଜା କରୁଥିଲେ ନା, ଦାୟିତ୍ୱ ନେବାର ଅଛି। ହଁ, ମୋତେ ଏ କାମଟି କରିବାର ଅଛି, ତ ମୋତେ ଏ କାମଟି କରିବାର ଅଛି ନା, ମୁଁ କରିବି ହେବ, ସେମିତି ନୁହେଁ। ଆପଣଙ୍କୁ ସିରିୟସ୍ ହେବାର ଅଛି। ଏଠି ଗାଇଡ଼େନ୍ସ ଆସୁଛି, ଆପଣଙ୍କୁ ସେ କାମ ପ୍ରତି ସିରିୟସ୍ ହେବାର ଅଛି। ଶନି ଯେମାନଙ୍କ ଜାତକରେ ତ ନୀଚ ଥିବ, ମୋତେ ଲାଗୁଛି ସେମାନଙ୍କୁ ବହୁତ ଦାୟିତ୍ୱ ହିଁ ମିଳିଥିବ, ବହୁତ ରେସ୍ପନ୍ସିବିଲିଟି ଆପଣଙ୍କ ଲାଇଫରେ ବଢ଼ିଯାଇଥିବ। ଆପଣମାନଙ୍କ ଲାଇଫରେ ରେସ୍ପନ୍ସିବିଲିଟି ମାନେ ବହୁତ ବହୁତ ରେସ୍ପନ୍ସିବିଲିଟି ଆପଣଙ୍କ ଲାଇଫରେ ବଢ଼ିଥିବ। ଆପଣମାନେ କହିବେ କେମାନଙ୍କ ଜାତକରେ ଶନି ନୀଚରେ ଅଛନ୍ତି ଆଉ ସେମାନଙ୍କର ରେସ୍ପନ୍ସିବିଲିଟି ବଢ଼ିଛି। ଆଉ ସୂର୍ଯ୍ୟ ପୁଣି ତାଙ୍କ ସ୍ୱରାଶିକି ଯାଉଛନ୍ତି, ମାନେ ସୂର୍ଯ୍ୟ ପୁଣି ଗୋଟେ ବର୍ଷ ପରେ, 12 ମାସ ପରେ ସୂର୍ଯ୍ୟ ପୁଣି ତାଙ୍କର ସ୍ୱରାଶିକି ଯାଉଛନ୍ତି, ମାନେ 5 ନମ୍ବର ରାଶିକି ଯାଉଛନ୍ତି। ନିହାତି ଭାବରେ ଆପଣଙ୍କ ଜବ୍ ରିଲେଟେଡ଼୍ ଯଦି ଆପଣଙ୍କର କିଛି ହେଇନଥିଲା, ତାହେଲେ ମେଷ ରାଶି ଜବ୍ ରିଲେଟେଡ଼୍ ଆପଣଙ୍କର କିଛି ନିହାତି ମାନେ ଗଭର୍ଣ୍ଣମେଣ୍ଟ ରିଲେଟେଡ଼୍ ବା କେଠି ଆପଣ ଯଦି କାମ ଖୋଜୁଥିଲେ, ଯଦି ଆପଣ ସୂର୍ଯ୍ୟକୁ ପ୍ରତିଦିନ ଜଳ ଦେଉଥିବେ, ମାନେ ଜଳ ପ୍ରତିଦିନ ସୂର୍ଯ୍ୟକୁ ଦେଉଛନ୍ତି ଆଉ ଜବ୍ ରିଲେଟେଡ଼୍ ଆପଣ ବିଜନେସ୍ ରିଲେଟେଡ଼୍ କିଛି ବି କାମ ପାଉନଥିଲେ, ତାହେଲେ ନିହାତି ଆପଣଙ୍କର ସେ ରିଲେଟେଡ଼୍ କାମ ଆପଣଙ୍କୁ ଏହାରି ଭିତରେ ମିଳିବାର ଚାନ୍ସେସ୍ ହେବ। ଅଗଷ୍ଟ 15ରୁ ଆପଣଙ୍କୁ ତା ଆଗକୁ ସେପ୍ଟେମ୍ବର ଭିତରେ ଆପଣଙ୍କୁ ମିଳିବାର ଚାନ୍ସେସ୍ ହେଇଯିବ। ତାପରେ ଦେଖିବା ଆଗକୁ ଆପଣଙ୍କ ପାଇଁ ଆଉ ସବୁ କ'ଣ ଗାଇଡ଼େନ୍ସ ଆସୁଛି ମାଙ୍କର କ୍ୟାରିୟରକୁ ନେଇକି, ନିଜ ଲାଇଫକୁ ନେଇକି। ଜୟ ମା ଦୁର୍ଗା। ଓକେ, ସେଇ ଆସିଛି ବାଲାନ୍ସର। ଲାଇଫକୁ ମାନେ ଜୀବନକୁ ଆମେ ସବୁବେଳେ ଗୋଟେ ବାଲାନ୍ସ କରିକି ଚଲେଇବା ଦରକାର। ଯେମିତି ପ୍ରତ୍ୟେକ ଜିନିଷ ଭାଇ ଏଠି ବାଲାନ୍ସରେ ଚାଲେ। ହଁ, ମୁଁ ମନା କରୁନି, ଆମ ଦେହଟା ହେଉଛି ମାନେ ଯେମିତିକା ଗୋଟେ ବ୍ରହ୍ମାଣ୍ଡ ଭଳିଆ। ଆମେ ସତ ସତ ଯଦି ଦେଖିବା, କେତେବେଳେ ବି କେତେବେଳେ ଆମ ଦେହ ଏଇଟା ଖରାପ, ସେଇଟା ଖରାପ, ସେଇଟା ଖରାପ, ସେଇଟା ଖରାପ ହୁଏ, ବଟ୍ ଆମକୁ ବାଲାନ୍ସ ବନେଇବାର ଅଛି। ଆମେ ବାଲାନ୍ସ ବହୁତ ବିଗୁଡ଼ୁଛି। ମାନେ ଆମ ଜୀବନରେ ସବୁବେଳେ ଦେଖିବା, ଆମେ ବାଲାନ୍ସ ଗୋଟେ କରିକି ନେଇଯାଇପାରୁନେ। ଆଜି ଆମେ ଚିନ୍ତା କରୁଛେ ଏଇଟା କରିବା, ଆଉ ଭାବୁଛେ ଯଦି ଆମେ ଏଇଟା କଲେ କ'ଣ ହେବ। ଗୋଟେ କଥା, ଆମେ ଭାବନାରେ ବେଶୀ ସମୟ ୱେଷ୍ଟ କରିବାନି ଆଉ ସେ କାମଟାକୁ ଆମେ ୱାର୍କଆଉଟ୍ କରିବା। ପାଠ ପଢ଼ିବା କଥା ଭାବୁଛେ, ଆମେ ପଢ଼ିବା ଦରକାର। ଆମେ ସେତିକି ସମୟ ଯଦି ଆମକୁ ପରୀକ୍ଷାରେ ଭଲ ରେଜଲ୍ଟ ଆଣିବାର ଅଛି, ତାହେଲେ 5 ଘଣ୍ଟା ପରିଶ୍ରମ ତ ଦିନଟାରେ ନିହାତି କରିବାର ଅଛି। ଆଉ 5 ଘଣ୍ଟା ପରିଶ୍ରମ ଯଦି ଆପଣଙ୍କୁ ନ କରିବେ, ତାହେଲେ ଆପଣଙ୍କ ଗୋଟେ ବର୍ଷ ପରେ ଯେ ପରୀକ୍ଷା ହେବ, ତ ଆପଣଙ୍କର ଟୋଟାଲ ହିସାବ କରାଯିବ ଯେ ଆପଣ କେତେ ଟାଇମ୍ ନିଜ ପାଇଁ ଦେଇଥିଲେ, ନିଜ ପଢ଼ା ପାଇଁ ଦେଇଥିଲେ। ଆଉ ସେତେବେଳେ ଯଦି ଆପଣଙ୍କର ଟାଇମ୍ ନ ହେବ, ଆପଣ ନିଜେ ଦେଇନାହାନ୍ତି ଟାଇମ୍ ଆପଣଙ୍କ ପାଇଁ, ତାହେଲେ ନିହାତି ଆପଣଙ୍କ ଲାଇଫକୁ ଆପଣ ଅଗଷ୍ଟ ମାସରେ ବି ବାଲାନ୍ସ କରିପାରିବେନି। ଏଠି ବାଲାନ୍ସର କାର୍ଡ଼ ଆସିଛି, ଆପଣମାନେ ବାଲାନ୍ସ ବି କରନ୍ତୁ ଆପଣଙ୍କ ଲାଇଫକୁ। ତାପରେ କ'ଣ ସବୁ କାର୍ଡ଼ ଆସିଛି କି? ଓକେ, ଧୈର୍ଯ୍ୟ, ପେସେନ୍ସ ଆପଣଙ୍କ ପାଇଁ ଆସିଛି। ପେସେନ୍ସ ନାଇନ୍ର କାର୍ଡ଼ ଆସିଛି, ସରି, ଆପଣଙ୍କ ପାଇଁ ୱାନ୍ସର କାର୍ଡ଼ ଆସିଛି। ୱାନ୍ସର କାର୍ଡ଼ ଆସିଛି ତ ମାନେ କହୁଛି ଉଜାଗର କର ତୁମ ଭିତରେ ଥିବା, ତୁମେ ଲୁଚାଉନି, ମାନେ ଯେମିତିକା ଡରି ଯାଉନି, ଭିତରେ ଥିବା ଶକ୍ତିକୁ ବାହାର କର। ଭିତରେ ଥିବା ଶକ୍ତିକୁ ତୁମେ ବାହାର କର। ଆମ ଭିତରେ ଥିବା ଶକ୍ତିକୁ ସବୁବେଳେ ଆମେ ଲୁଚେଇ ଦେଇଥାଉ। ଆଉ ଏ ଜିନିଷ କହୁଛି, ଏଠି କାର୍ଡ଼ କହୁଛି ଯେ ଆପଣ ଆପଣଙ୍କ ଭିତରେ ଥିବା ଶକ୍ତିକୁ ବାହାର କରନ୍ତୁ, ଯାହାଫଳରେ ଆପଣ କ'ଣ କରିବେ କି ଗୋଟେ କାମ ପ୍ରତି ଆଗ୍ରହ ଆସିବ। ଆପଣମାନେ ମାନେ ନିଜକୁ ଲୁଚେଇ ଦେବା ପାଇଁ ଚେଷ୍ଟା କରୁଛନ୍ତି, ନିଜକୁ ମାନେ ଯେମିତିକା ସବୁ ହାରିଯିବା ପାଇଁ ଆପଣ ଭାବୁଛନ୍ତି, କିନ୍ତୁ ନୁହେଁ, ଆପଣ ହାରିବା ପାଇଁ ତିଆରି ହିଁ ହେଇନାହାନ୍ତି, ଜିତିବା ପାଇଁ ତିଆରି ହେଇଛନ୍ତି। ତ ଆପଣ ଯେଉଁ ହାରାସମେଣ୍ଟ ଏନର୍ଜିକି ଯାଉଛନ୍ତି ବା ଯେମିତିକା ଲୁଚିଯିବା ଏନର୍ଜି ଗୋଟେ ଯାଉଛନ୍ତି, ବାସ୍ ମୁଁ ଲୁଚି ଯାଉଛି, ବାସ୍ ମୁଁ ଗୋଟେ ରହିଯାଏ ବାସ୍, ନା, ନିଜକୁ ଉଜାଗର କରିବାର ଅଛି, ନିଜର ଭିତର ଶକ୍ତିକୁ ଚିହ୍ନିବାର ଅଛି ଆଉ ଭିତର ଶକ୍ତିକୁ ବାହାରକୁ କାଢ଼ିବାର ଅଛି। ସତ କଥା କହିବି, ଜୀବନରେ ଯଦି ଆପଣ ଶୁଣିବେ, ଯଦି ବଡ଼ ବଡ଼ ହସ୍ତିମାନଙ୍କର ନାଁ କହିବି, ସେମାନେ ଜୀବନରେ ବହୁତ କଷ୍ଟ କରିଛନ୍ତି। ଆପଣ ଦେଖିବେ ମାଇକ୍ରୋସଫ୍ଟରେ ଯିଏ ଅଛନ୍ତି, ତାଙ୍କର ମାଇକ୍ରୋସଫ୍ଟରେ ଅଛନ୍ତି କି ଆମର ଗୁଗୁଲର ସୁନ୍ଦର ପିଚାଇ ହେଇଯାଉ, ଜୀବନରେ ବହୁତ ଗରିବ ପରିବାରରେ ଜନ୍ମ ନେଇକି ମଧ୍ୟ ସେମାନେ ବହୁତ ଷ୍ଟ୍ରଗଲ୍ କରିଥିଲେ ଆଉ ଜୀବନରେ ବହୁତ ଦୁଃଖ ଖାଇଥିଲେ। ଆଜି ତାଙ୍କର ଇନକମ୍ ବହୁତ କୋଟି କୋଟି ଟଙ୍କାର ହେଉନା କାହିଁକି, କିନ୍ତୁ ସେମାନଙ୍କର କେଇଟି ନା କେଇଟି ଦିନ ଥିଲା ଯେଉଁଠି ସେମାନେ ବହୁତ କଷ୍ଟରେ ଚଳୁଥିଲେ, ବହୁତ ପ୍ରୋବ୍ଲେମକୁ ଫେସ୍ କରୁଥିଲେ। ତ ଏଠି କାର୍ଡ଼ କହୁଛି, ଆପଣ ନିଜକୁ ଜାଗୃତ କରନ୍ତୁ। ଆପଣଙ୍କର ନିଜ ଭିତରେ ଦୁନିଆ ଆପଣଙ୍କୁ ବାହାର ହେବାକୁ, ମାନେ ଯେମିତି ଗୋଟେ ଲାଇଟ୍ ଜଳିଲେ ସମସ୍ତେ ନିଭେଇବାକୁ ଚେଷ୍ଟା କରିବେ, ବଟ୍ ଆପଣ ଯେତେବେଳେ ଜଳିଯିବେ, ଆପଣ ଯେତେବେଳେ ଉଜାଗର ହେଇଯିବେ, ଆଉ କେହି ଲିଭେଇ ପାରିବେନି ଲାଇଟ୍କୁ। ଆପଣ ଯେତେବେଳେ ନିଜେ ଉଜାଗର ହେଇଯିବେ, ଆପଣଙ୍କୁ କେହି ଲିଭେଇ ପାରିବେନି। ତ ଆପଣଙ୍କୁ କୁହାଯାଉଛି, ଆପଣ ଜାଗୃତ ହୁଅନ୍ତୁ। ନାଇନ୍ର କାର୍ଡ଼, ମଙ୍ଗଳର କାର୍ଡ଼, ଏଗ୍ରେସନ୍କୁ କହୁଛି। ଏନର୍ଜିକୁ ଆପଣ ଲୁଚଉଛନ୍ତି, ଆପଣଙ୍କ ଭିତରେ ଶକ୍ତିକୁ ଆପଣ ଚିହ୍ନୁନାହାନ୍ତି ଯେ ମୁଁ ମୋ ଦ୍ୱାରା ମୁଁ କ'ଣ କରିପାରିବି, ମୋ ଦ୍ୱାରା ମୁଁ ମୋ ଜୀବନକୁ ଆଗକୁ ବଢ଼େଇ ପାରିବି। ସେଇଟାକୁ ବାସ୍ ଆପଣଙ୍କୁ କରିବାର ଅଛି। ଆପଣ ଆପଣଙ୍କ ଦ୍ୱାରା ବହୁତ ନିଜକୁ ବହୁତ ଆଗକୁ ବି ବଢ଼େଇ ପାରିବେ। ଆପଣ ଯଦି ଚେଷ୍ଟା କରିବେ, ନିଜ ମାଧ୍ୟମରେ ନିଜକୁ ସେତିକି ସାହସ ଦେବେ ଯେ ନା, ମୋ ଦ୍ୱାରା ସେଇଟା ସମ୍ଭବ ଆଉ ମୁଁ ଟ୍ରାଏ କରିବି, ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଗାଇଡ଼େନ୍ସ ଆସିବ ଯେ ଆପଣ ନିଶ୍ଚିତ ଆପଣଙ୍କ ଜୀବନରେ ଆଗକୁ ଷ୍ଟେପ୍ ନେଇପାରିବେ, ଆଗକୁ ଆଗେଇ ପାରିବେ। ତାପରେ ସେକେଣ୍ଡ କ'ଣ ଆସୁଛି କାର୍ଡ଼ ଦେଖିବା ଆପଣଙ୍କ ପାଇଁ। ସେକେଣ୍ଡ କାର୍ଡ଼ କ'ଣ ଆସୁଛି ଆପଣଙ୍କ ପାଇଁ? ଦ ଷ୍ଟାର ଏନର୍ଜି, ଶନିଙ୍କ କାର୍ଡ଼ ବାହାରିକି ଆସିଛି। ଶନି ଯେତେବେଳେ ଶନି ଦଶା ପଡ଼େ ଆପଣଙ୍କ ଲାଇଫରେ, ଶନିଙ୍କ କାର୍ଡ଼ ବି ଆସିଛି, ଶନି ଦ ଷ୍ଟାର ଏନର୍ଜି। କେତେ ଜଣଙ୍କୁ ଶନି ସୁନା କରି, ମାନେ ସୁନା ଭଳି ଚମକି ଦିଅନ୍ତି। ଯେମିତି ଶନି ଦଶାରେ ମଣିଷ କ'ଣ ହୁଏ, ବିଭିନ୍ନ ପ୍ରକାର ପ୍ରୋବ୍ଲେମକୁ ଫେସ୍ କରେ। ମେଷ ରାଶିରେ ଲୋକମାନେ ବିଭିନ୍ନ ପ୍ରକାର ପ୍ରୋବ୍ଲେମକୁ ଫେସ୍ କରୁଛନ୍ତି। ବିଭିନ୍ନ ପ୍ରକାର ଆପଣଙ୍କୁ ଦେହ ଖରାପ ହେଇଥିବ, ହେଲ୍ଥ ଇସ୍ୟୁ ବି କେତେ ଜଣଙ୍କର ହେଇଥିବ। ଫାର୍ଷ୍ଟ ଷ୍ଟେଜ୍ରେ, ଶନି ଦଶାର ଫାର୍ଷ୍ଟ ଷ୍ଟେଜ୍ରେ, ଶନିଙ୍କର ଯେତେବେଳେ ଫାର୍ଷ୍ଟ ଷ୍ଟେଜ୍ ଆସେ, ତ ଆପଣଙ୍କର ହେଲ୍ଥ ଇସ୍ୟୁ ଆସେ, ରିଲେସନସିପ୍ ଇସ୍ୟୁ ଆସେ। ଆପଣଙ୍କ ଭିତରେ ଯେମିତିକା ହେଇଯାଏ କି ଲୋକମାନଙ୍କ ସହିତ ଆପଣଙ୍କର ରିଲେସନ୍ ସେତେ ଭଲ ରୁହେନି, କେତେବେଳେ କେତେବେଳେ ଖରାପ ହୁଏ।
କେତେବେଳେ କେତେବେଳେ ଆପଣଙ୍କର ନିଜ ଘର ସହିତ ବି ସମ୍ପର୍କ ଖରାପ ହୁଏ। ସେକେଣ୍ଡ ଥିଙ୍ଗ, ଆପଣଙ୍କର ହେଲ୍ଥ ଇସ୍ୟୁ ବି ମଧ୍ୟ ଦେଖାଯାଏ। ତ ମୋତେ ଲାଗୁଛି ଆପଣଙ୍କର ଯେଉଁ ହେଲ୍ଥ ଇସ୍ୟୁ, ଘର ସହିତ, ପାରିବାରିକ ସ୍ୱାମୀଙ୍କ ସହିତ ବି ସମ୍ପର୍କ ଖରାପ ହେଇଯାଏ କେତେବେଳେ କେତେବେଳେ, କେତେବେଳେ କେତେବେଳେ ଆଉ ବାହାର ଲୋକ ସହିତ ବି ସମ୍ପର୍କ ଖରାପ ହେଇଯାଏ। ମାନସିକ ଅଶାନ୍ତି, ମାନସିକ ଡିପ୍ରେସନ୍ ଭିତରେ ଆପଣମାନେ ରହିଥାନ୍ତି। କିନ୍ତୁ ମୋତେ ଯାହା ଜଣାପଡ଼ୁଛି ବା ଏଇ କାର୍ଡ଼ରୁ ଲାଗୁଛି ଯେ ଆପଣମାନେ ଶନି ଦଶା ପରେ ଆପଣମାନଙ୍କ ଜୀବନର ବହୁତ ଭଲ ସମୟ ଆସିବ। ଶନି କିଛି ପୂର୍ବ ସଞ୍ଚିତ କର୍ମକୁ ନଷ୍ଟ କରନ୍ତି ଆଉ ଆପଣଙ୍କ ଜୀବନରେ ଗୋଟେ ବେଟର ଚାନ୍ସ ବା ବେଟର ପୋଜିସନ୍ ଆପଣଙ୍କୁ ଦେବା ପାଇଁ ଚେଷ୍ଟା କରନ୍ତି। ଯେମିତି ଆପଣଙ୍କୁ ସ୍ପିରିଚୁଆଲିଟି ଆଡ଼କୁ ନେଇଯାଆନ୍ତି। ଶନିଦେବ ଆପଣଙ୍କୁ ସ୍ପିରିଚୁଆଲିଟି କରନ୍ତି, ସତ ସହିତ ପରିଚିତ କରାନ୍ତି, ଆପଣଙ୍କ ବାସ୍ତବ ସହିତ ଆପଣଙ୍କୁ ଯୋଡ଼ାନ୍ତି। ତ ସେଇଥିପାଇଁ ଯେଉଁମାନେ ଶନି ଦଶା ଯେମାନଙ୍କର ପଡ଼େ, ତ ସେମାନେ ତାଙ୍କର ବାସ୍ତବତା ସହିତ ଯୋଡ଼ନ୍ତି ଆଉ ସେମାନେ ସ୍ପିରିଚୁଆଲିଟିକି ଯାଆନ୍ତି। ଜୀବନରେ ଯେଉଁମାନେ ଦୁଇଥର ତିନିଥର ଶନି ଯେତେବେଳେ ଶନି ଦଶା ଦୁଇଥର ତିନିଥର ଆସେ, ତ ସେମାନେ ସେତେବେଳେ ପୁରା ହାଇଲି ସ୍ପିରିଚୁଆଲିଟି ହେଇଯାଆନ୍ତି। ଫାଷ୍ଟ ଶନି ଦଶା 7 ବର୍ଷ ପରେ, 1995 ମସିହାରେ ଫାଷ୍ଟ ଶନି ଦଶା ଆପଣମାନଙ୍କର ପଡ଼ିଥିଲା। ତ ତାପରେ 30 ବର୍ଷ ପରେ ପୁଣି ଶନି ଦଶା ପଡ଼ିଛି, 7.5 ବର୍ଷ ପୁଣି ପଡ଼ିଛି। ତ ଏଠି ଆପଣଙ୍କୁ କ'ଣ କହୁଛି ଶନି ଯେ ଆପଣ ନିଜେ ସବୁ କଥାକୁ ବୁଝନ୍ତୁ, ଦୁନିଆର ମାନେ ଦୁନିଆଟାକୁ ବୁଝିବାକୁ ଚେଷ୍ଟା କରନ୍ତୁ। ଏଠି କିଏ କାହାର, ଆପଣଙ୍କୁ କେମିତି ବଞ୍ଚିବାର ଅଛି, ଶନି ସବୁ ଶିଖି ଦେଇକି ଯିବେ। 7.5 ବର୍ଷ ଭିତରେ ଆପଣଙ୍କୁ ଶନି ସବୁ ପାଠ ପଢ଼େଇ ଦେଇକି ଯିବେ। ଆଉ ଲାଷ୍ଟରେ ଶନିଦେବ କିଛି ଆୱାର୍ଡ଼ ବି ଦେଇକି ଯିବେ, କିଛି ରିୱାର୍ଡ଼ ବି ଦେଇକି ଯିବେ। ଯଦି ଆପଣ ଶନି ଦଶାରେ ବହୁତ କଷ୍ଟ କରିଛନ୍ତି, ଶନିଙ୍କ ପିରିୟଡ଼ରେ ବହୁତ ପରିଶ୍ରମ କରିଛନ୍ତି, ସେ ପରିଶ୍ରମ ଆପଣଙ୍କର ବୃଥା ଯିବ ନାହିଁ। ଇଏ କହୁଛି କାର୍ଡ଼। ତ ଦ ଷ୍ଟାର ଏନର୍ଜି ବାହାରିଛି, ଆପଣଙ୍କୁ ଶନିଦେବ ବହୁତ ରିୱାର୍ଡ଼ ଦେବେ। ଶନି କର୍ମର କାରକ, ଶନି କର୍ମର ଫଳଦାତା। ଆଉ ଶନି ଯେତେବେଳେ ଦିଅନ୍ତି, ବହୁତ କିଛି ଦିଅନ୍ତି। ଶନି ଖୁସି ହେଇଗଲେ ବହୁତ ଦିଅନ୍ତି ଆଜ୍ଞା। ଶନି ଯଦି ଆପଣଙ୍କ ଜୀବନରେ, ଆପଣ ଯଦି କର୍ମ କରିକି ଶନିଦେବକୁ ଖୁସି କରିଦେଉଛନ୍ତି, ତାହେଲେ ନିଶ୍ଚିତ ଭାବରେ ଶନି ଦେବେ ଯେତେବେଳେ ଆପଣଙ୍କୁ ପୁରା ଫୁଲ୍ କରିଦେବେ, ଆପଣଙ୍କ ଜୀବନରେ ସବୁ ଦୁଃଖ ଦୂର କରିଦେବେ। ସେଇଥିପାଇଁ ଆପଣମାନେ କର୍ମଯୋଗୀ ହୁଅନ୍ତୁ, ମାନେ କର୍ମ କରନ୍ତୁ। ଆପଣମାନେ ବସି ରହିବାର ନାହିଁ। ଆପଣଙ୍କ କେରିୟର ପାଇଁ ଯଦି ଆପଣ ଲାଗୁଛନ୍ତି ବା ଶନିଙ୍କର ଏବେ ଟାଇମ୍ ଆପଣଙ୍କ ଜୀବନରେ ଖରାପ ପଡ଼ିଛି, କିଛି ଚିନ୍ତା କରିବେ ନାହିଁ। ଆପଣଙ୍କ ଜୀବନରେ ବେଟର୍ ଦିନ ବା ବେଟର୍ ପୋଜିସନ୍ ଆପଣଙ୍କର ଆଗକୁ ଆସିଯିବ। ଏ କାର୍ଡ଼ ରହିଲା। ତାପରେ ଦେଖିବା ଆପଣଙ୍କର ଲଭ୍ ଲାଇଫ୍ ପାଇଁ, ଯେଉଁମାନେ ପ୍ରେମ ଜୀବନରେ ଅଛନ୍ତି ବା ସେମାନେ ଭଲ ପାଇବା ଜୀବନରେ ଅଛନ୍ତି, ତାଙ୍କ ପାଇଁ ଗାଇଡ଼େନ୍ସ କ'ଣ ଆସୁଛି, ତାଙ୍କ ପାଇଁ କ'ଣ ଗାଇଡ଼େନ୍ସ ଦେଉଛନ୍ତି ମାତାରାନୀ, କ'ଣ ଗାଇଡ଼େନ୍ସ ଦେଉଛନ୍ତି ଆପଣଙ୍କର ପ୍ରେମ ଜୀବନ ପାଇଁ, କ'ଣ ସବୁ ଗାଇଡ଼େନ୍ସ ଅଛି। ଓକେ, କିଛି ଗୁଡ଼ିଏ କାର୍ଡ଼ ବାହାରିଛି। 1, 2, 3, 4। ଓକେ, ଚାରିଟି କାର୍ଡ଼ ବାହାରିଛି। ଦେଖିବା କ'ଣ କ'ଣ ବାହାରିଛି। ଟେନ୍ ଅଫ୍ ପେଣ୍ଟିକାଲ୍ସ। ଆପଣଙ୍କର ଲଭ୍ ଲାଇଫ୍ରେ ଦେଖନ୍ତୁ କ'ଣ କାର୍ଡ଼ ବାହାରିଛି। ନେଗେଟିଭିଟି, ଦ ୱାର୍ଲଡର ଏନର୍ଜି ବାହାରିଛି। ଏଠି କ'ଣ ସବୁ କାର୍ଡ଼ ବାହାରିଛି, ଏର ମିନିଂ ମୁଁ କହୁଛି। ତ ଏଠି ଆପଣଙ୍କ ପାଇଁ ଗାଇଡ଼େନ୍ସ ରହିବ, ଆପଣଙ୍କ ଲଭ୍ ଲାଇଫ୍ରେ ବେଟର୍, ମାନେ ବେଟର୍ ଇଏ କରିକି ରଖିବା ପାଇଁ ଆପଣ ଚେଷ୍ଟା କରନ୍ତୁ ଆପଣଙ୍କ ପାର୍ଟନରଙ୍କ ସହିତ। ଯଦି କିଛି ନେଗେଟିଭିଟି ହେଇଛି, ତାକୁ କ୍ଲିୟର କରିବା ପାଇଁ ଚେଷ୍ଟା କରନ୍ତୁ। ଯଦି ଆପଣଙ୍କ ଲଭ୍ ଲାଇଫ୍ରେ, ପ୍ରେମ ଜୀବନରେ କିଛି ବି ନେଗେଟିଭିଟି ହେଇଛି, ସେଇଟାକୁ କ୍ଲିୟର କରିବା ପାଇଁ ଚେଷ୍ଟା କରନ୍ତୁ। ଦେଖିବେ, ଆପଣଙ୍କ ପ୍ରେମ ଜୀବନରେ ଯାହା ବି କିଛି ନେଗେଟିଭିଟି ହେଇଛି, ଯଦି ଆପଣ ଚେଷ୍ଟା କରିବେ, ନିହାତି ତାକୁ କ୍ଲିୟର କରିପାରିବେ। ଆପଣଙ୍କ ପ୍ରେମ ଜୀବନକୁ ଆପଣ ସୁଦୃଢ଼ କରିପାରିବେ। ଆପଣଙ୍କ ପ୍ରେମ ଜୀବନକୁ ଆପଣ ବହୁତ ସୁନ୍ଦରମୟ କରିପାରିବେ। ଆଉ ଏଠି କହୁଛି ଟେନ୍ ଅଫ୍ ପେଣ୍ଟିକାଲ୍ସ ଯେ ଆପଣଙ୍କ ପ୍ରେମ ଜୀବନରେ ଗୋଟେ ସୁଦୃଢ଼ ସମୟ ଅଗଷ୍ଟ ମାସରେ ଆସି ବି ପାରିବ। ଯଦି ଆପଣ ଚାହିଁଲେ, ତାହେଲେ ଆପଣଙ୍କ ଭଲ ପାଇବା ଆପଣଙ୍କ ପାର୍ଟନରଙ୍କ ସହିତ ଆହୁରି ଠିକ୍ଠାକ୍ ରହିବ। ଆପଣ ଖାଲି ଟିକେ ନେଗେଟିଭ୍ ସିଚୁଏସନ୍କୁ ଫେସ୍ କରିପାରନ୍ତି ଭଲ ପାଇବାରେ, ଗୋଟେ ଛୋଟ ମୋଟ ନେଗେଟିଭ୍ ସିଚୁଏସନ୍କୁ ଫେସ୍ କରିପାରନ୍ତି, ତାକୁ ଟିକେ ଫେସ୍ କରିବେ। ଆଉ ସେ ନେଗେଟିଭ୍ ସିଚୁଏସନ୍କୁ ଆପଣ ଟିକେ ସହିଯିବେ, ନହେଲେ ବାହାରିବା ପାଇଁ ଚେଷ୍ଟା କରିବେ। ନିଶ୍ଚିତ ଭାବରେ ଆପଣ ଆପଣଙ୍କ ଭିତରେ ଥିବା ଜ୍ଞାନ, କରେଜ୍, ସାହସ, ଦ ୱାର୍ଲଡର ଏନର୍ଜି କହୁଛି, ଆପଣଙ୍କ ଭିତରେ ଥିବା ଅନ୍ତର୍ନିହିତ ଶକ୍ତି, ଆପଣଙ୍କ ଭିତରେ ଥିବା ପାୱାରକୁ ବା ଇନର୍ ସୋର୍ସକୁ, ଆପଣଙ୍କ ଭିତରେ ଥିବା ଇନର୍ ପାୱାରକୁ ଆପଣ ଚିହ୍ନନ୍ତୁ। ଆପଣଙ୍କ ଭିତରେ ଥିବା ଯେଉଁ ପ୍ରକାର ଶକ୍ତିକୁ ଚିହ୍ନନ୍ତୁ, ଆପଣଙ୍କ ଭିତରେ କରେଜ୍ ଅଛି, ଶାନ୍ତି ଅଛି, ସଂସ୍କାର ଅଛି, ଆପଣଙ୍କ ଭିତରେ ଜ୍ଞାନ ଅଛି। ତ ସେ ଜିନିଷକୁ ୟୁଜ୍ କରିକି ଆପଣ ନେଗେଟିଭ୍ ସିଚୁଏସନ୍ରୁ ନିହାତି ବାହାରି ପାରିବେ, ଯଦି କିଛି ନେଗେଟିଭ୍ ସିଚୁଏସନ୍ ଅଛି। ଆଉ ଦ ହ୍ୟାଙ୍ଗଡ ମ୍ୟାନ୍ର ଏନର୍ଜି ଆସୁଛି। ବୁଦ୍ଧିକୁ ଠିକ୍ ଦିଗରେ ଲଗାନ୍ତୁ ଆଉ ଆପଣ ଦେଖିବେ ଆପଣଙ୍କର ଲଭ୍ ଲାଇଫ୍ରେ ବି ମଧ୍ୟ ନିଶ୍ଚିତ ଭାବରେ ଠିକ୍ ହେବ। ମୁଁ ଏଠି ପଚାରିବାକୁ ଚାହିଁବି, କ'ଣ ଗାଇଡ଼େନ୍ସ ଆସୁଛି? ଲଭ୍ ଲାଇଫ୍ରେ କାହିଁକି ନେଗେଟିଭ୍ ଏନର୍ଜି ଦେଖାଯାଉଛି? ଲଭ୍ ଲାଇଫ୍ରେ କାହିଁକି ନେଗେଟିଭ୍ ଏନର୍ଜି ଦେଖାଯାଉଛି? ଲଭ୍ ଲାଇଫ୍ରେ କାହିଁକି ନେଗେଟିଭ୍ ଏନର୍ଜି ଦେଖାଯାଉଛି? ଆଜ୍ଞା, ଲଭ୍ ଲାଇଫ୍ରେ କିଛି ମୋତେ ଲାଗୁଛି ଟ୍ରୁଥ୍ ଆପଣଙ୍କ ସାମ୍ନାକୁ ଆସିବ। ଲଭ୍ ଲାଇଫ୍ର କିଛି ସତ୍ୟତା ଆପଣଙ୍କ ସାମ୍ନାକୁ ଆସିବ। ଯେଉଁମାନେ ପ୍ରେମ ଜୀବନରେ ଅଛନ୍ତି, ଯଦି ଆପଣ ବିବାହ କରିଛନ୍ତି, ତାହେଲେ ଆପଣଙ୍କ ସାମ୍ନାରେ ତ ଆପଣଙ୍କ ସ୍ୱାମୀ ହିଁ ଅଛନ୍ତି, ଆଉ କେହି ନାହାନ୍ତି। ଯେଉଁମାନେ ବାହା ହେଇନାହାନ୍ତି, ସେ କଥା କହିବାକୁ ଚାହିଁବି। ଆଉ ଯଦି ବି ଆପଣ ବିବାହ କରିଛନ୍ତି, ତାହେଲେ ଆପଣଙ୍କ ଭିତରେ ପୁଣି ଟ୍ରୁଲି ଭଲ ପାଇବା ବଢ଼ିଯିବ। ବାସ୍, ଆପଣ ଟିକେ ସତକୁ ସାମ୍ନା କରିବେ। ଆପଣଙ୍କର ସ୍ୱାମୀଙ୍କୁ ଯେଉଁ ଆପଣ ସବୁବେଳେ ସମସ୍ତେ ଗୋଟେ କଥା ନାହିଁ କି, ମୁଁ କହୁନି କେହି କାହାରି ନୁହେଁ ଏଠି ଦୁନିଆରେ, ବଟ୍ ଏଠି ଆମେ ଆମ କେତେବେଳେ ବି ଆମକୁ ସତ ସହିତ ସାମ୍ନା କରିବାକୁ ପଡ଼େ ଯେ ଆମେ ହିଁ ଦୁନିଆରେ ଏକା, ଆମକୁ ନିଜେ ନିଜକୁ ଭଲ ପାଇବାର ଅଛି। ଆମେ ନିଜକୁ ନିଜେ ଯଦି ଭଲ ପାଇବା, ବେଶୀ ଖୁସି ରହିବା। କେତେବେଳେ କେତେବେଳେ ନିଜ ହଜବେଣ୍ଡ ବି ଆମ ସାଥୀ ଦେଉନାହାନ୍ତି, ଆମ ସ୍ୱାମୀ ବି ଆମ ସହିତ ଆମ କଥାରେ ଏକମତ ହେଉନାହାନ୍ତି ଆମକୁ, ତ ସେମିତି ହୁଏ। ତ ଆପଣ ସେଇଟାକୁ ସାମ୍ନା କରିପାରନ୍ତି କେତେଜଣ। ଆଉ କିଙ୍ଗ ଅଫ୍ ପେଣ୍ଟିକାଲ୍ସର କାର୍ଡ଼ ବାହାରିଛି। ଆପଣ ଟଙ୍କା ଇନକମ୍ କରିବା ପାଇଁ ବା ପଇସା ପାଇଁ ବି ଏଠି ବାହାରିଛି। ଯଦି ଆପଣଙ୍କୁ ପଇସା ପାଇଁ ବି ଏମିତି କିଛି କଥା ଶୁଣିବାକୁ ପଡ଼ିପାରେ, ନେଗେଟିଭିଟି ଆପଣଙ୍କର ମନି ଉପରେ, ବା ଆପଣ ପଇସା ପାଇଁ ବି ଆପଣଙ୍କ ଲଭ୍ ଲାଇଫ୍ରେ କିଛି ବି ଇସ୍ୟୁ ବି ଦେଖାଯାଉଛି। ଟଙ୍କା ପଇସାକୁ ନେଇକି ବି ଆପଣ ଟେନସନ୍ରେ ଆସିପାରନ୍ତି। ତାପରେ ଦେଖିବେ ଆପଣଙ୍କ ପାଇଁ ଦିବ୍ୟ ସନ୍ଦେଶ କ'ଣ ରହୁଛି? ମହାଦେବ ବାବାଙ୍କର ଦିବ୍ୟ ସନ୍ଦେଶ କ'ଣ ରହୁଛି? ଆପଣଙ୍କ ପାଇଁ ଗାଇଡ଼େନ୍ସ କ'ଣ ରହୁଛି? ଏଞ୍ଜେଲିକ୍ ଗାଇଡ଼େନ୍ସ କ'ଣ ରହୁଛି? ଏଞ୍ଜେଲ ମାନଙ୍କର ଗାଇଡ଼େନ୍ସ କ'ଣ ରହୁଛି ଆପଣଙ୍କ ପାଇଁ? ଏଞ୍ଜେଲର ଗାଇଡ଼େନ୍ସ କ'ଣ ରହୁଛି? ଟ୍ରାନ୍ସଫର୍ମେସନ୍। କହୁଥିଲି ଦର୍ଶକ ବନ୍ଧୁ, ମାନେ କଥାରେ ଅଛି, ଆମେ ଜୀବନରେ କେତେବେଳେ ବି ଆମକୁ ପରିବର୍ତ୍ତନ ସ୍ୱୀକାର କରିବାକୁ ପଡ଼ିବ। ପୃଥିବୀ ପରିବର୍ତ୍ତନଶୀଳ ଆଉ ଆମେ ମାନେ ପୃଥିବୀ ପରିବର୍ତ୍ତନଶୀଳ ନୁହେଁ, ପୃଥିବୀର ପାଣିପାଗ, ପୃଥିବୀର ସରି, ପୃଥିବୀର ପାଣିପାଗ, ପୃଥିବୀ ପରିବର୍ତ୍ତନଶୀଳ କାହିଁକି? ଦେଖନ୍ତୁ, କେତେବେଳେ ପୃଥିବୀ, ମୁଁ କହିଲି ପରିବର୍ତ୍ତନଶୀଳ, କେତେବେଳେ ଗରମ ଆସୁଛି, ଥଣ୍ଡା ଆସୁଛି, ଆଉ କେତେବେଳେ ପୃଥିବୀ ଦିନକୁ ଦିନ ପୃଥିବୀର ମାନେ ଯେମିତିକା ଉତ୍ତାପ ହେଇଯାଉ କି ଇଏ ହେଇଯାଉ, ସବୁ ବଢ଼ି ବଢ଼ି ଲାଗୁଛି। ଉତ୍ତାପ ବି ବଢ଼ୁଛି, ଶୀତ ବି ବଢ଼ୁଛି, ଗରମ ବି ବଢ଼ୁଛି, ସବୁ କିଛି ବଢ଼ୁଛି। ତ ଏଠି ଯେମିତି ସବୁ କିଛି ଟ୍ରାନ୍ସଫର୍ମେସନ୍ ହେଉଛି, ସବୁ ଆପଣ ଦେଖନ୍ତୁ, ମଣିଷମାନଙ୍କ ଚିନ୍ତାଧାରା ବି ସମୟ ଅନୁସାରେ ବଦଳୁଛି। ତ ଏଠି କାର୍ଡ଼ ଦେଉଛି, ଏ କାର୍ଡ଼ କହୁଛି, ଟେରୋ କାର୍ଡ଼ କହୁଛି ଯେ ଆପଣଙ୍କ ଚିନ୍ତାଧାରାକୁ ବି କେତେବେଳେ କେତେବେଳେ ଟ୍ରାନ୍ସଫର୍ମେସନ୍ କରିବା, ସେଇଟା ଆପଣଙ୍କ ପାଇଁ ବହୁତ ବେଟର୍ ହେବ। ଯଦି ଆପଣ ଆପଣଙ୍କ ଚିନ୍ତାଧାରାକୁ ଟ୍ରାନ୍ସଫର୍ମେସନ୍ କରିପାରନ୍ତି, ଯଦି ଆପଣଙ୍କ ଚିନ୍ତାଧାରାକୁ ପରିବର୍ତ୍ତନ କରିପାରନ୍ତି, ବଟ୍ ଆପଣଙ୍କ ପାଇଁ ସେଇଟା ୟୁନିଭର୍ସ କହୁଛନ୍ତି ବା ଏଞ୍ଜେଲ୍ସ କହୁଛନ୍ତି, ଆପଣଙ୍କ ପାଇଁ ବହୁତ ଭଲ ହେବ ଆଉ ଆପଣ ଖୁସିରେ ବଞ୍ଚିବେ। ତ ଏ ଥିଲା ଆମର ସୁନ୍ଦର, ମାନେ ଆମର ସୁନ୍ଦର ମେଷ ରାଶି ପାଇଁ ସୁନ୍ଦର ଭିଡ଼ିଓଟି। ଆପଣଙ୍କୁ କେମିତି ଲାଗିଲା ଆପଣମାନେ କମେଣ୍ଟ କରିବେ। ଯଦି ଆପଣଙ୍କ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ଆପଣ ଆପଣଙ୍କର ଜାତକ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ଆପଣ ନିଜର ଟେରୋ କାର୍ଡ଼ ରିଡ଼ିଂ ଆପଣଙ୍କ ବିଷୟରେ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ସହିତ କଣ୍ଟାକ୍ଟ କରିପାରନ୍ତି। ଜୟ ମାତାରାନୀ, ଜୟ ମା ଦୁର୍ଗା।